ପରିବା ଚୋପା, ପଚା ପରିବାରୁ ଉତ୍ପାଦନ ହେବ ବାୟୋ ସିଏନ୍ଜି। ରାଜଧାନୀବାସୀଙ୍କ ଗ୍ୟାସ୍ ସଙ୍କଟ ହେବ ଦୂର। ଖର୍ଚ୍ଚ କମିବା ସହ ହ୍ରାସ ହେବ ପରିବେଶ ପ୍ରଦୂଷଣ। ରାଜଧାନୀବାସୀଙ୍କ ଗ୍ୟାସ୍ ସଙ୍କଟ ହେବ ଦୂର। ଏଥର ପରିବା ଚୋପା, ପଚା ପରିବାରୁ ଉତ୍ପାଦନ ହେବ ବାୟୋ ସିଏନ୍ଜି। ହାତ ମିଶାଇଲେ ବିଏମସି ଓ ନେକ୍ସା ବ୍ୟାଣ୍ଡ। ଗ୍ୟାସ୍ ସମସ୍ୟାର ସମାଧାନ ପାଇଁ ଏବେ ଅନେକ ବିକଳ୍ପ ବ୍ୟବସ୍ଥା ଆରମ୍ଭ ହେଉଛି। ଏହି କ୍ରମରେ ବାୟୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ ପାଇଁ ଏବେ ହାତ ମିଳାଇଛନ୍ତି ନେକ୍ସା ବ୍ୟାଣ୍ଡ ଓ ବିଏମସି। ପରିବା ଚୋପା, ନାପିୟର ଘାସ ବା ହାତୀ ଖାଇବା ଘାସ ଓ ଗୋବରକୁ ମିଶାଇ ଏ ବାୟୋ ଗ୍ୟାସ୍ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ ଏଥିପାଇଁ ଏକ ବିଶାଳ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ଏହି ପ୍ଲାଣ୍ଟରେ ଦୈନିକ ପ୍ରାୟ 100 ଟନ୍ ନାପିୟର ଘାସ, 50 ଟନ୍ ପରିବା ଆବର୍ଜନା ଓ 10 ଟନ୍ ଗୋବର ବ୍ୟବହାର କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ସେମାନଙ୍କ ସହିତ ଆଜି ଯେଉଁ MOU sign ହେଇଛି, ସେଥିରେ ସେମାନେ ରାଜି ହେଇଛନ୍ତି, ଟ୍ରାନ୍ସପୋର୍ଟେସନଟା ତାଙ୍କର ରହିବ। ତେଣୁ ଆମେ ଟ୍ରାନ୍ସପୋର୍ଟେସନ ହେଡ଼୍ରେ ଯେଉଁ ଖର୍ଚ୍ଚ କରୁଥିଲେ, ସେଥିରେ ମଧ୍ୟ ଆମକୁ ଟିକେ କମ୍ ମିଳିବ। ଆମେ ସୁବିଧାରେ ଗ୍ୟାସ୍ ପାଇପାରିବୁ, ଯେଉଁଟା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ତ ଠିକ୍ ମ୍ୟାନେଜ୍ ହେଇ ହେଉଛି, କିନ୍ତୁ ଗୋଟେ ସମୟ ମଧ୍ୟ ଆମେ ଏକ୍ସପେକ୍ଟ କରିବା କି ହୁଏତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଯଦି ପ୍ରୋବ୍ଲେମ୍ ହେଲା ମଧ୍ୟ ଆମ ପାଖରେ ଗୋଟେ ଅଲ୍ଟରନେଟିଭ୍ ୱେରେ ଏନର୍ଜି ଥିବ।
ଖୋର୍ଦ୍ଧା ବେଗୁନିଆରେ ସେମାନେ ଗୋଟେ ପ୍ଲାଣ୍ଟ କରିଛନ୍ତି, which is 150 tons per day ର ବାୟୋ ସିଏନଜି ପ୍ଲାଣ୍ଟ। ତାଙ୍କର ଗୋଟେ ଲଙ୍ଗ ଟର୍ମ ଆଗ୍ରିମେଣ୍ଟ ମଧ୍ୟ GAIL, Gas Authority of India Limited ସାଙ୍ଗରେ ମଧ୍ୟ ହେଇଛି ଏବଂ ସେଥିରେ ତାଙ୍କର ଯୋଉ ପ୍ଲାଣ୍ଟକୁ ଅପରେଟ୍ କରିବା ପାଇଁ ଏବଂ ବିଏମସି ଆଉ ତାଙ୍କର ଭିତରେ ଗୋଟେ ପ୍ରକାର ଗୋଟେ ସିମ୍ବାୟୋଟିକ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କହିବାକୁ ହେଲେ ଇଏ ହବ। ସେଥିରେ ଆମର ଯୋଉ ହାଟର ଯୋଉ ଅର୍ଗାନିକ ୱେଷ୍ଟ ବାହାରୁଛି, ତାକୁ ଆମକୁ ଡିସ୍ପୋଜ କରିବାରେ, ସାଇଣ୍ଟିଫିକ ଡିସ୍ପୋଜାଲ କରିବା ପାଇଁ ମଧ୍ୟ ଏଟା ବହୁତ ଉପକାରୀ ହେବ।
ବେଗୁନିଆରେ 11.27 ଏକର ପରିମିତ ଜମିରେ ନିର୍ମାଣ ହେଉଥିବା ଏହି ପ୍ଲାଣ୍ଟର କାମ ଏବେ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପ ଦ୍ୱାରା ରାଜଧାନୀର ଓଦା ଅଳିଆ ସମସ୍ୟାର ବଡ଼ ସମାଧାନ ହୋଇପାରିବ। ବିଶେଷ କରି କମ୍ପୋଷ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ ସମୟରେ ବାହାରୁଥିବା ଦୁର୍ଗନ୍ଧରୁ ରାଜଧାନୀବାସୀ ମୁକ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 1 ହାଟ, 4 ନମ୍ବର ପରିବା ହାଟ, ଡମଣା ହାଟ ଓ ଟିଟିଏସ୍ରୁ ପରିବା ଆବର୍ଜନା ସଂଗ୍ରହ କରି ଏଠାକୁ ଅଣାଯିବା ପରେ ପ୍ରକ୍ରିୟାକରଣ ମାଧ୍ୟମରେ ଗ୍ୟାସ୍ ଉତ୍ପାଦନ କରାଯିବ।
ଖୋର୍ଦ୍ଧା ବେଗୁନିଆ ଖୁଣ୍ଟବନ୍ଧରେ ଗୋଟେ CNG plant, bio CNG plant start କରୁଛୁ, ଯେଉଁଟାକି ଦିନକୁ 6 TPD ତାର ପ୍ରଡକ୍ସନ୍ ହେବ, ଯେଉଁଟା ଆମେ ଅଲରେଡ଼ି ଆମର ଗେଲ୍ ସାଙ୍ଗେ, ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ସାଙ୍ଗେ ଅଲରେଡ଼ି ଆମର ସାଇନ୍ ହେଇଯାଇଛି, ଯେଉଁଟାକି ପୁରା 6 ଟନ୍କୁ ଆମେ ଗେଲ୍ ଇଣ୍ଡିଆକୁ ଦେଇଦେବୁ।
ଏଭଳି ପ୍ରୟାସ କେବଳ ପରିବେଶ ପ୍ରଦୂଷଣ କମାଇବ ନାହିଁ, ବରଂ ଅଳିଆ ଆବର୍ଜନାରୁ ବାୟୋଗ୍ୟାସ୍ ବାହାର କରି ଶକ୍ତି ସଂରକ୍ଷଣ ଦିଗରେ ଏକ ନୂତନ ପଦକ୍ଷେପ ହେବ। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।